ଉପରମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳକା ଓ ବୈତରଣୀ ନଦୀ। ଫଳରେ ବସ୍ତା ଓ ଚାନ୍ଦବାଲି ଅଞ୍ଚଳରେ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ବସ୍ତା ବ୍ଲକର 10ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। କେବଳ ସେତିକି ନୁହଁ, ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ି ଚାଲିଛି। ଏବେ 24ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସିତ ହେଉଥିବା ବେଳେ ବନ୍ୟା ମୁକାବିଲା ପାଇଁ ସଜାଗ ହୋଇଉଠିଛି ପ୍ରଶାସନ।
ଉପର ମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ଜଳକା ବୈତରଣୀ, ପୁଣି ବିଭିନ୍ନ ଅଞ୍ଚଳରେ ବନ୍ୟା ଆଶଙ୍କା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳକା ଫୁଲୁଥିବା ବେଳେ ଚତୁର୍ଥ ଥର ବନ୍ୟା ଆସିଛି। ଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୁରୁଡ଼ା, ଚିତ୍ରଡ଼ା, ଶୁଳିଆପଦା ଅଞ୍ଚଳରେ ଲଘୁଚାପ ବର୍ଷା ଯୋଗୁଁ ଜଳକା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଶହ ଶହ ଏକର ଚାଷ ଜମିରେ ପାଣିର ସୁଅ ଛୁଟୁଥିବା ବେଳେ ପୁଣି ଚିନ୍ତାରେ ରହିଛି ଚାଷୀ।
ତିନିଥର ନାଇଁ ବନ୍ୟା ହେଲାନି, ତିନିଥର ସାରା ଘର ବୁଡ଼ିକି ରହିନେ ସବୁବେଳେ ଆମେ କିସ କରିବା? ଘର ଯେଉଁ ବୁଡ଼ିକି ରହୁଛୁ, ଉଦା ମୁଦା ସବୁବେଳେ, ଛୁଆମାନେ ସେ ଉଦାରେ କେତେ ପଡ଼ି ରହିବେ? ଆଉ ଖାଇବା ବି ହେଉଛି ନାହିଁ ସେରକ।
ପାଣି ତ ବଢ଼ିବାର କାହିଁ ଲାଗୁନି। ଯଦି ବି ବଢ଼େ, ଆମର ତା ପାଇଁ ପ୍ରଶାସନ ତରଫରୁ ଓଡ୍ରାଫ୍ ଟିମ୍, ଆମର ଫାୟାର ଗାଡ଼ି ସବୁ ରେଡ଼ି ହେଇକି ରହିଛନ୍ତି। ତା ଛଡ଼ା ଆମେ ଲୋକମାନଙ୍କୁ ସବୁ ଆଗରୁ ସତର୍କ କରିଦେଇଛେ ସବୁ ଉଚ୍ଚ ଜାଗାକୁ ପଳେଇ ଯିବା ପାଇଁ। ଯଦି ସେମିତି ଗାଁ ଭିତରୁ ତ ପାଣି ପଶିନାହିଁ, ଯଦି ପାଣି ପଶିଲା ତେଣୁ ତା ପାଇଁ ଆମେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବୁ। ଏବଂ ବର୍ତ୍ତମାନ ଲୋକମାନେ ସବୁ ଠିକ୍ଠାକ୍ ଅଛନ୍ତି, ଯାହା ବିଲ ଭିତରେ ପାଣି ଚାଲିଛି ବର୍ତ୍ତମାନ।
ସେହିପରି ବୈତରଣୀ ନଦୀ ବି ଫୁଲିବାରେ ଲାଗିଛି। ଲଘୁଚାପ ପ୍ରଭାବରେ ଧାମରାଠାରେ ସମୁଦ୍ର ଅଶାନ୍ତ ରହିବା ସହ ଆଗକୁ ପୂର୍ଣ୍ଣିମା ତିଥି ଥିବାରୁ ଉଚ୍ଚ ଜୁଆର ମାଡ଼ି ଆସୁଛି। ଫଳରେ ଚାନ୍ଦବାଲି ବ୍ଲକର ଆରଡ଼ି, ଓଳଗ, ସୁନ୍ଦରପୁର, ନାଗପୁର ପଞ୍ଚାୟତରେ ବନ୍ୟା ସ୍ଥିତି ଆସିପାରେ। ବୈତରଣୀରେ ଏହା ତୃତୀୟ ବନ୍ୟା ହୋଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମିକୁ ମାଡ଼ି ଚାଲିଛି ବନ୍ୟା ପାଣି।
ତା ତ ଦେଖୁଥିବେ ତ ଆପଣ, ଏଇ ବିଲ ଆମର ପୁରା ଇଏ ହେଇଯାଇଛି, ମାନେ ବନ୍ୟା ପାଣିରେ ପୁରା ପଚିଯାଇଛି ଧାନ ଆଉ ବୁଡ଼ିକି ରହିଛି, ପ୍ରାୟ ଜମି ଛାଡ଼ୁନାହିଁ। ଯଦି ସରକାର କିଛି ୟା ପାଇଁ କିଛି ପଦକ୍ଷେପ ନିଅନ୍ତେ, ଯଦି କିଛି ଲୋନ୍ ଫୋନ୍ କିଛି ଛାଡ଼ କରନ୍ତେ, ଯେଉଁ ଲୋକମାନେ ଚାଷ ପାଇଁ ଆଣିଛନ୍ତି, ସୋସାଇଟିରୁ ଲୋନ୍ ଆଣିଛନ୍ତି, ଧାର ଉଧାର କରି ଆଣି ଚାଷ କରୁଛନ୍ତି, ସରକାର ଯଦି କିଛି ୟା ପାଇଁ ପଦକ୍ଷେପ ନିଅନ୍ତେ ଭଲ ହୁଅନ୍ତା।
ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ହୀରାକୁଦରେ ଆଉ 4ଟି ଗେଟ୍ ଖୋଲାଯାଇଛି। ଏବେ 24ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସିତ ହେଉଛି। ସେପଟେ ବନ୍ୟା ସ୍ଥିତି ସମ୍ପର୍କରେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଜଳକାରେ ବନ୍ୟା ସ୍ଥିତି ଯୋଗୁଁ ବସ୍ତା ଅଞ୍ଚଳ ପ୍ରଭାବିତ ହେବ। ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଛି। ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳକୁ ଆସିଯାଇଛି। ତେବେ ହୀରାକୁଦରେ ଇନଫ୍ଲୋ ବଢ଼ିଛି। ଜଳଭଣ୍ଡାରରେ ଜଳସ୍ତର ଏବେ 626.58 ଫୁଟ ରହିଛି।
ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ସ୍ତର ହେଉଛି 624.62 ଫୁଟ। ଇନଫ୍ଲୋ ରହିଛି 3,69,000, ଆଉଟଫ୍ଲୋ ରହିଛି 3,52,53,000। ଯଦି ଇନଫ୍ଲୋ ଆଗକୁ ବଢ଼େ, ତାହେଲେ ଆମେ ଚିନ୍ତା କରିବୁ ଯେ 2ଟା କିମ୍ବା 4ଟା ଗେଟ୍ ଖୋଲିବା ପାଇଁ, ଏବଂ ସେତିକିରେ ବି କାହାର କିଛି ଅସୁବିଧା ହେବାର ନାହିଁ, ବନ୍ୟା ଆଶଙ୍କା ବିଲକୁଲ ନାହିଁ।
ଛତିଶଗଡ଼ ଉପରମୁଣ୍ଡରେ ଯାହା ବର୍ଷା ହେଇଛି, ସେଥିପାଇଁ ଆମର ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରିଛି ଏବଂ ସେଥିପାଇଁ ଆପଣ ଦେଖିଥିବେ ଗତକାଲିଠାରୁ ଆଜି ଆମେ ଅଧିକ ଗେଟ୍ ଖୋଲିକିରି ତାକୁ ନିଷ୍କାସନ କରୁଛୁ।
ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ରହିଛି। Bureau report, news 7।